ପାଞ୍ଚଟା ବେଶ୍ୟାକୁ ଆଣିକି ଘରେ ଧୁନ୍ଧୁକାରୀ ରଖିଛି। ଆଉ ଯିବାକୁ ପଡ଼ିଲାଣି। ଦିନକର ଘଟଣା, ସେ ବେଶ୍ୟାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ରାଜା ଘରେ ପଶିକିରି ଅଳଙ୍କାର ଚୋରି କଲା। ସୁବର୍ଣ୍ଣ ଚୋରି, ଚୋରି ତ ପୁଣି ଚୋରି, ସୁନା ଚୋରି। ସୁବର୍ଣ୍ଣ ଚୋରି ଯେତେବେଳେ କଲା, ଏ ବେଶ୍ୟାମାନେ ଜାଣିଲେ ଅନେକ ପରିମାଣରେ ସୁନା ଆଣିଛି ହେରି। ତେଣୁ ରାଜ ପରିବାର ଲୋକମାନେ ଖୋଜି ଖୋଜିକି ଆସିକି ଆମ ଘରେ ପହଞ୍ଚିବେ। ଯେତେବେଳେ ଜାଣିବେ ଇଏ ଚୋରି କରିକି ଆଣିଛି, ଏବେ ଆମେ ତାକୁ ପ୍ରେରଣା ଦେଇଛୁ, ତାକୁ ବାନ୍ଧିବେ, ତା ସହିତ ଆମକୁ ବାନ୍ଧିବେ। ତେଣୁ ପାଞ୍ଚଟି ଇନ୍ଦ୍ରିୟମାନଙ୍କର ପ୍ରରୋଚନାରେ ବିବେକ ଆତ୍ମହତ୍ୟା କଲା ଭଳି ସେଇ ପାଞ୍ଚଟି ଯାକ ଇନ୍ଦ୍ରିୟ କ'ଣ କଲେ, ପାଞ୍ଚଟି ଯାକ ବେଶ୍ୟା କ'ଣ କଲେ, ଆତ୍ମଦେବକୁ ଏ ଦୁନ୍ଦୁଳି ଦେବକୁ, ଦୁନ୍ଦୁଳିକି କ'ଣ, ଦୁନ୍ଦୁକାରିକି କ'ଣ କଲେ, ବେକରେ ଶାବଳ ପକେଇକି ପାଞ୍ଚ ଜଣ ଯାକ ଠିଆ ହେଇ ପଡ଼ିଲେ। ବୋଲେ ସଚ୍ଚିଦାନନ୍ଦ ଭଗବାନ। ସିଏ ସେଇଠି ହରିଓମ ହେଇଗଲା ଏବଂ କୂଅରେ ପକେଇଦେଲେ, ଜ୍ୱଳନ୍ତା ଅଗ୍ନିଖଣ୍ଡ ନେଇକି ତା ମୁହଁରେ ଦେଇଦେଲେ। ସିଏ ଯେତେବେଳେ ମରିଗଲା, ତାର ସମସ୍ତ ସମ୍ପତ୍ତି ଲୁଣ୍ଠନ କରିକି ସେ ଦେଶ ଛାଡ଼ିକିରି ଆତ୍ମ ଯୋଉ ବେଶ୍ୟାମାନେ ଯିଏ ଯୁଆଡ଼େ ସବୁ ପଳେଇଲେ। ସେଇଠି ସେ ଅତୃପ୍ତ ଆତ୍ମା ହେଇକି ରହିଲା। ତା ଶରୀର ଯେହେତୁ ସ୍ୱାଭାବିକ ମୃତ୍ୟୁ ହେଇନାହିଁ, ଅତୃପ୍ତ ଆତ୍ମା ହେଇକିରି ସେଇ ଘରେ ସେଇ ଭିଟାମାଟିରେ ପଡ଼ିକିରି ରହିଲା।
କଣ୍ଠଶିଳ୍ପୀ, ଗୀତିକାର ଓ ସଙ୍ଗୀତ ନିର୍ଦ୍ଦେଶକମାନଙ୍କ ପାଇଁ ପ୍ରସ୍ତୁତ ଅଛି ଭି ଏ ଷ୍ଟୁଡିଓ। ଆପଣ ଗୀତ ଗାଇବା ପାଇଁ ଚାହୁଁଛନ୍ତି କି? ସାରା ଓଡ଼ିଶା ଶୁଣିବ ଆପଣଙ୍କ ଗୀତ, ଘରେ ଘରେ ବାଜିବ ଆପଣଙ୍କ କଣ୍ଠସ୍ୱର। ଆମେ ସାଜିବୁ ମାଧ୍ୟମ। ତାହେଲେ ଆଉ ଡେରି କରନ୍ତୁ ନାହିଁ, ନୂଆ ଗୀତ ରେକର୍ଡ଼ିଂ ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ।
ଏବଂ କିଛି କାଳ ଯିବା ପରେ ଗୋକର୍ଣ୍ଣ ଦେବ ଯେତେବେଳେ ତୀର୍ଥାଟନ କରୁଥିଲେ, ଶୁଣିବାକୁ ପାଇଲେ ତାଙ୍କ ଗୃହର ସମସ୍ତ ପିତା ମାତା ଏବଂ ଭାଇଟିଏ ଥିଲା, ସିଏ ମଧ୍ୟ ମରିଗଲା। ତେଣୁ ଗୟା ତୀର୍ଥରେ ଯେଉଁ ପିଣ୍ଡ ଗୟା, ବୋଧ ଗୟା ଅଛି, ସେଇଠି ପିଣ୍ଡଦାନ କରିଦେଇକି ତାଙ୍କର ଆତ୍ମାର ସଦ୍ଗତି କାମନା କରିକି ସିଏ ସିଆଡ଼େ ସିଆଡ଼େ ରହିଲେ। କିଛି କାଳ ତୀର୍ଥ ଭ୍ରମଣ କରିସାରିବା ପରେ ଗାଁକୁ ଫେରିଲେ। ଭିଟାମାଟିକି ଯେତେବେଳେ ଫେରିଲେ, ଦେଖିଲେ ସେ ଘର ଅଳନ୍ଧୁ ହେଇଯାଇଛି, ଛୁଆ ଛପର ନାହିଁ, ମୂଷା ମାଟି ହେଇକିରି ପଡ଼ିଛି। ତେଣୁ ଯେନ ତେନ ପ୍ରକାରଣ ସେ ରାତିଟା ଆଜି ଶୋଇପଡ଼ିବି, କାଲିକି ଆଉଥରେ ସଫାସୁତୁରା କରିକି, ବାପା ଅଜା ଅମଳର ଘର, ତେଣୁ ଏଇଠି ମୁଁ ସଫାସୁତୁରା କରିକି ରହିବି ବୋଲି ଯେତେବେଳେ ଶୋଇଛନ୍ତି, ରାତିର ବିଳମ୍ବିତ ପ୍ରହରରେ କଳା ରଙ୍ଗର ଏକ ଛାୟା ପୁରୁଷ ଆସିକି ତାଙ୍କ ସମ୍ମୁଖରେ ଠିଆ ହେଲା ଏବଂ ଚିତ୍କାର କରିକି କହୁଛି, ଶୁଣ, ମୁଁ ହେଉଛି ଦୁନ୍ଦୁକାରୀର ଆତ୍ମା। ଯେହେତୁ ଅକାଳ ମୃତ୍ୟୁ ହେଇଛି ଏବଂ ଅବୈଧ ଉପାୟରେ ଅନ୍ୟମାନେ ମୋତେ ବିନାଶ କରିଦେଇଛନ୍ତି, ହାଣି ମାରି ଦେଇଛନ୍ତି, ଯେହେତୁ ମୃତ୍ୟୁବରଣ ପକେଇଛନ୍ତି, ମୋର ଆତ୍ମା ମୁକ୍ତିପ୍ରାପ୍ତ ହେଇନାହିଁ। ତେଣୁ ତୁମେ କିଏ ସେ ମହାତ୍ମା ଆସିକରି ଭାଇ ବୋଲି ମୁଁ ଜାଣୁଛି, ତୁମେ ମୋତେ କେମିତି ଉଦ୍ଧାର ହେବାର ବ୍ୟବସ୍ଥା କର। ତ ଗୋକର୍ଣ୍ଣ ଦେବ ଠିଆ ହେଇକିରି ଯେତେବେଳେ ଦେଖିଲେ, ଯେତେବେଳେ ବସି ପଡ଼ିଲେ, ଦେଖିଲେ ଅନ୍ଧକାର ଭିତରେ ତାର ଛାୟା କେବଳ ଦେଖାଯାଉଛି ନା, ଶରୀର ନାହିଁ। ଶୂନ୍ୟବାଣୀ ହିସାବରେ ଆତ୍ମା କହୁଛି ତାର ଉଦ୍ଧାର କର ମୋତେ ବୋଲି, ପ୍ରବଳ କଷ୍ଟ ହେଉଛି, ବହୁତ ଦିନ ହେଲା ଏଇଠି ରହିଲିଣି। ସେଇଠି ଆତ୍ମଦେବ ଏ ଗୋକର୍ଣ୍ଣ ଦେବ ସେଇ ଦୁନ୍ଦୁକାରୀର ପ୍ରେତକୁ କହିଲେ, ଶୁଣ ଭାଇ, ପିତା ମାତା ଏବଂ ତୋ ଉଦ୍ଦେଶ୍ୟରେ ମୁଁ ଗୟା ତୀର୍ଥରେ ପିଣ୍ଡଦାନ କରିଦେଇଛି। ତେଣୁ ଯେତେ ଅମୋକ୍ଷ ଆତ୍ମା ଅଛନ୍ତି, ଯାହାଙ୍କର ସୁଧର ହେଇପାରୁନି କି କ୍ରିୟାକର୍ମ ହେଇପାରୁନାହିଁ, ପ୍ରେତ କର୍ମ ହେଇପାରୁନାହିଁ, ସେମାନଙ୍କର ପିତା ବା ପୁତ୍ରମାନେ ଯଦି ଯାଇକରି ଗୟା ତୀର୍ଥରେ ପିଣ୍ଡଦାନ କରିଦିଅନ୍ତି, ତାହା କୋଟିଏ ସୁଧର ସହିତ ସମାନ ହେବ। ତେଣୁ ମୁଁ ଗୟାରେ ସେଇ ପାଦ ଗୟାରେ ମୁଁ ତୋ ପାଇଁ ପିଣ୍ଡଦାନ କରିଦେଇଛି, ତୋର ଉଦ୍ଧାର ହେଇନାହିଁ ବୋଲି କେମିତି କହୁଛୁ? ସେଇଠି ମାନେ ଦ୍ୱନ୍ଦ୍ୱକାରୀ କହୁଛି, ଶୁଣ, ମୁଁ ସିନା ସାଧାରଣ ପାପୀ ହେଇଥିଲେ ପିଣ୍ଡଦାନ କରିଥିଲେ ଉଦ୍ଧାର ହେଇଯାଇଥାନ୍ତି, ମୁଁ ପରା ଅସାଧାରଣ ପାପୀ। ମୁଁ ଯୋଉ କାମ କରିଛି ଏଭଳିଆ ଜଗତରେ କେହି କାର୍ଯ୍ୟ କରିନାହାନ୍ତି। ପିତାମାତାଙ୍କର ମୃତ୍ୟୁର କାରଣ ହେଇଛି, ପିତାମାତାଙ୍କୁ ହତ୍ୟା କରିଛି, ପିତାମାତାଙ୍କୁ ହାତ ପୂରେଇକିରି ବାଡ଼ିଆ ପିଟା କରିଛି, ଟଙ୍କା ଲୁଣ୍ଠନ କରିଛି, ମଦ୍ୟପାନ କରିଛି, ବ୍ରହ୍ମହତ୍ୟା କରିଛି, ବେଶ୍ୟାସକ୍ତ ହେଇଛି, ଜୁଆ ଖେଳିଛି, ଚୋରି କରିଛି, ସବୁ ପ୍ରକାର କରିଛି। ସୁନା ନର୍କର ଚାରିଟା ଯାକ ଦ୍ୱାର। କାମ କ୍ରୋଧ ଲୋଭ ମୋହ ସବ ନାଥ ନରକ କେ ପନ୍ଥ। କାମ କ୍ରୋଧ ଲୋଭ ମୋହ ସବ
ନାଥ ନରକ କେ ପନ୍ଥ।
ହରି ହରି ଭଜଇ ଯେହି ଭଜହି ଭଜନ ଯେହି ସନ୍ତ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
କହିଲେ କାମିନୀ କାଞ୍ଚନର ମୋହରେ ପଡ଼ି, କାମିନୀ ଏବଂ କାଞ୍ଚନ ଦେଖିଲେ ଦେହ ମାନେ ଥରିଯିବ, ଆଉ ସ୍ପର୍ଶ କଲେ କ'ଣ ନ ହବ, ସବୁ ଯାକ ମୁଁ କରିଛି। ତେଣୁ ସ୍ୱର୍ଣ୍ଣାସ୍ତୈ ଚ ପଞ୍ଚମ, ସବୁ ପ୍ରକାର ଜିନିଷ ଚୋରି କର ଚଳିବ, ସୁବର୍ଣ୍ଣ ଚୋରି ଚଳିବ ନାହିଁ। ସୁନା ଚୋରି ଭଳିଆ ଭୟଙ୍କର ପାପ ମଧ୍ୟ ମୁଁ କରିଛି, ତେଣୁ ମୋର ଆତ୍ମ ଉଦ୍ଧାର ହେଲା ନାହିଁ। ତୁମେ କ'ଣ ଉପାୟ କର, ନହେଲେ ମୁଁ ଏମିତି ବହୁତ କଷ୍ଟ ପାଇବି। ଗୋକର୍ଣ୍ଣ ଦେବ କହିଲେ, ରାତି ପାଉ, ତୋ ପାଇଁ କିଛି ବ୍ୟବସ୍ଥା କରିବି। ରାତି ପାଇଗଲା, ସେଇ ଘନଘଟା ଅନ୍ଧକାର ଭିତରେ ସେ ଛାୟା ପୁରୁଷ କୁଆଡ଼େ ଅଦୃଶ୍ୟ ହେଇଗଲା। ରାତି ଯେତେବେଳେ ପାଇଲା, ସ୍ନାନ ଶୌଚ ଇତ୍ୟାଦି ସାରି ଭଗବାନ ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ ଜଳ ଅଞ୍ଜଳି ଟେକିଲା ବେଳେ ଏଭଳି ଦକ୍ଷତାର ଅଧିକାରୀ ଥିଲେ ଗୋକର୍ଣ୍ଣ ଦେବ। ସୂର୍ଯ୍ୟଙ୍କ ସହିତ କଥାବାର୍ତ୍ତା ହେଲେ, କହିଲେ, ହେ ଧର୍ମଦେବ, କ'ଣ ଉପାୟ ଅଛି କହ, ଏଭଳି ଭୟଙ୍କର ପାପୀ କେମିତି ଉଦ୍ଧାର ହବ? ତ ସୂର୍ଯ୍ୟଦେବ କହିଲେ, ସତ୍କର୍ମ କର। ବିନୁ ସତସଙ୍ଗ ନ ହରି କଥା, ଏହି ବିନୁ ମୋହ ଭାଗ। ବିନୁ
ହରି କଥା,
ଏହି ବିନୁ ମୋହ ଭାଗ। ମୋହ ଗଏ ବିନୁ ରାମ ପଦ, ହୋତନ ଦୃଢ଼ ଅନୁରାଗ। ବୋଲ ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ରାମ ଲଖନ ସିଆ ସୁନ୍ଦର ଶ୍ୟାମ।
ବିନୁ ସତ ସଙ୍ଗ ବିବେକ ନ ହୋଇ। ବୋଲ
ବିନୁ ସତ ସଙ୍ଗ ବିବେକ ନ ହୋଇ।
ରାମ କୃପା ବିନୁ ସୁଲଭ ନ ସୋଇ।
ରାମ ଜୟ ରାମ ଜୟ ଜୟ ରାମ।
ବିନୁ ସତ ସଙ୍ଗ ନ ହରି କଥା, ତେଇ ବିନୁ ମୋହନ ଭାଗ। ମୋହ ଗଏ ବିନୁ ରାମ ପଦ, ହୋତନ ଦୃଢ଼ ଅନୁରାଗ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଷଠ ସୁଧରତ ସତ ସଙ୍ଗତି ପାଇ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପାରସ ସ୍ପରଶ କୁଧାତୁ ସୁହାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ରେ କୟ, ଲବେ ମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି ହୟ। ତେଣୁ ହେ ଗୋକର୍ଣ୍ଣ, ତୁମେ ସେ ପ୍ରେତର ଉଦ୍ଧାର ପାଇଁ ଶ୍ରୀମଦ ଭାଗବତ ମହାପୁରାଣର କଥା ସତ୍ର ଜ୍ଞାନ ଯଜ୍ଞ ଆୟୋଜନ କର। ନିଶ୍ଚିତ ଭାବରେ ସେ ମାନେ ପ୍ରେତର ମୋକ୍ଷ ହେଇଯିବ, ଉଦ୍ଧାର ହେଇଯିବ। ତ ତା ପରଦିନ ଗୋକର୍ଣ୍ଣ ଦେବଙ୍କର ଆନୁକୂଲ୍ୟରେ, ସହଯୋଗରେ, ଗ୍ରାମବାସୀମାନଙ୍କର ସହଯୋଗରେ ଏଇଭଳି ଏକ ଦିବ୍ୟ ସତ୍ସଙ୍ଗର ଆୟୋଜନ କରାଗଲା, ଯେଉଁଠି ଶ୍ରୀମଦ ଭାଗବତ କଥା ଜ୍ଞାନ ଯଜ୍ଞ କରାଗଲା। ଏବଂ ସେଇଠି ଯେଉଁ ଛାମୁଣ୍ଡିଆ କରାଯାଇଥିଲା, ଆଜିକାଲି ସିନା ସବୁ ଟେଣ୍ଟ ହେଇଗଲା, ସେତେବେଳେ ସବୁ ଡାଳ ଛାମୁଣ୍ଡିଆ ହେଉଥିଲା, ତେଣୁ ବାଉଁଶ ପୋତା ହେଉଥିଲା। ସେ ବାଉଁଶ ଖମ୍ବମାନଙ୍କ ଭିତରେ ଗୋଟେ 7 ଗଣ୍ଠିଆ ବାଉଁଶ ଥିଲା। ସେ ପ୍ରେତ ପାଇଁ ତ ଆଉ ଜାଗା କୋଉଠି ହେଲେ ନାହିଁ। ଆପଣ ଦେଖ କହୁଥିବେ, ମାନେ ବର୍ଷା ନଥିବ, ପବନ ନଥିବ, ଯଦି କୌଣସି ଗଛର ଡାଳ ଭାଙ୍ଗି ପଡ଼ିଲା, ସେ କେଉଁ କାରଣରୁ ଭାଙ୍ଗୁଛି ଭାଙ୍ଗୁ, ଲୋକ କହିବେ ଭୂତ ବସି ପଡ଼ିଲା କି ନାହିଁ। ତେଣୁ ଭୂତ ବସିବା ପାଇଁ ଜଗତ ଭିତରେ କୋଉଠି ଜାଗା ନାହିଁ। ବାଉଁଶ ଖୁଣ୍ଟି ଯୋଉଠି ପୋତା ହବ, ସତସଙ୍ଗରେ ଯଦି ସେ ବାଉଁଶ ଖୁଣ୍ଟି ପୋତା ହେଇଛି, ତାହେଲେ ସେ ବାଉଁଶ ଖୁଣ୍ଟିରେ ପ୍ରେତ ଆସିକିରି ବସିବ। ହଁ, ସେଇଥିରେ ସେ ପ୍ରେତ ଆସିକିରି ବସିବ। ତା ପାଇଁ ଆଉ ଜଗତ ଭିତରେ କେହି ମାନେ ନାହିଁ। ଭୁଲରେ ସୁଦ୍ଧା ବାରିଆଡ଼େ ଆପଣଙ୍କର ବାରି ବା ଘର ବାରିରେ କେବେ ହେଲେ ବାଉଁଶ ଗଛ ଲଗେଇବେ ନାହିଁ। ଯଦି ଲଗେଇବେ, ପ୍ରେତମାନେ ଆସିକି ସେ ବାଉଁଶ ଗଛରେ ରହିବେ। ତେଣୁ କହନ୍ତି ବାଉଁଶ ଗଛ ବାରିରେ ଲଗାନ୍ତି ନାହିଁ। ତେଣୁ ଦୈବବଶତଃ ସେଇ ଯେଉଁ ସଭା ହେଉଥିଲା, ଭାଗବତ ସଭା ହେଉଥିଲା, ସେଠି ବାଉଁଶ ଖୁଣ୍ଟିରେ ଆସିକି ଧୁନ୍ଧୁକାରୀ ପ୍ରେତ ବସିଲା। ଏବଂ 7 ଦିନରେ ଯେତେବେଳେ ଭଗବତ ସପ୍ତାହ ସରିଲା, ଦିନକୁ ଗୋଟିଏ ଗୋଟିଏ ଗଣ୍ଠି ହିସାବରେ 7 ଦିନରେ 7ଟି ଗଣ୍ଠି ଫାଟିଗଲା। ଏବଂ 7 ଗଣ୍ଠି ଫାଟିବା ଦ୍ୱାରା ସେ ପ୍ରେତ ମୁକ୍ତି ହେଇଗଲା ଏବଂ ମୂର୍ତ୍ତିମନ୍ତ ହେଇକରି ଆସିକିରି ଠିଆ ହେଲା, ଗୋଟେ ଶରୀର ହେଇକରି ଆସିକି ଠିଆ ହେଲା। କହିଲେ, ଦେଖ ଭାଇ, ତୋର ପ୍ରଭାବରୁ ଭାଗବତ ଶାସ୍ତ୍ରଙ୍କର କଲ୍ୟାଣରୁ ମୁଁ ଆଜି ଉଦ୍ଧାର ହେଇକରି ପ୍ରେତ ଯୋନିରୁ ଉଦ୍ଧାର ହେଇକରି ମୋକ୍ଷ ପ୍ରାପ୍ତି ହେଇଗଲି। ଆଉ ଯେତେ ସବୁ ଆମ ଭଳିଆ ବସିକି ଶୁଣୁଥିଲେ, ସମସ୍ତେ କମ୍ପ୍ଲେନ୍ କଲେ, କହିଲେ ସିଏ ତ ଶୁଣିଲା, ଆମେ ତ ଶୁଣିଲୁ, ସିଏ କାହିଁକି ମୁକ୍ତି ହବ, ଆମେ କାହିଁକି ମୁକ୍ତି ହବୁନି, ଆମର କାହିଁକି ମୁକ୍ତି ହେଲାନି, ଆମ ପାଇଁ କାହିଁକି ରଥ ଆସିଲାନି? ତ ବିମାନ, ସିଏ ଗୋଟେ ସୁନ୍ଦର ବିମାନରେ ଆସିକିରି ତାକୁ ନେଇଗଲେ, ସ୍ୱର୍ଗକୁ ନେଇଗଲେ ବିଷ୍ଣୁଦୂତ ମାନେ।
ଏମାନେ ସମସ୍ତେ କମ୍ପ୍ଲେନ୍ କଲେ, ହେ ଗୋକର୍ଣ୍ଣ ଦେବ, ତମେ ତ ଭାଗବତ କଲ, ଆମେ ତ 7 ଦିନ ଚାନ୍ଦା ଭେଦା ସବୁ ଦେଲୁ, ଆମେ ବସିକିରି ଏଠି ଅରୁଆ ଖାଇକିରି ଶୁଣିଲୁ, ଆଉ ସିଏ କେମିତି ଏକୁଟିଆ, ତା ପାଇଁ କାହିଁକି ବିମାନ ଆସିଲା, ଆମ ପାଇଁ କାହିଁକି ବିମାନ ଆସିଲାନି? ତ ଗୋକର୍ଣ୍ଣ ଦେବ ସେଇଠି ବିମାନ ଶବ୍ଦର ଅର୍ଥକୁ କହିଲେ। ଭାଗବତ କେତେ ସିଦ୍ଧାନ୍ତ ଗ୍ରନ୍ଥ ଦେଖନ୍ତୁ। କହିଲେ ବିମାନ ଆସିଲାନି ଆଜି ପର୍ଯ୍ୟନ୍ତ? ନା ନାଇଁ ପରା, ସେ ତା ପାଇଁ ଆସିଲା, ସିଏ ବସିକିରି ଗଲା, ଆମ ପାଇଁ ତ କାହିଁ ଆସିଲାନି? ତ ଗୋକର୍ଣ୍ଣ ଦେବ କହିଲେ, ବିମାନ ଆସିଲା ପର୍ଯ୍ୟନ୍ତ ବସିକିରି ଶୁଣ, ଯେତେ ଦିନ ପର୍ଯ୍ୟନ୍ତ ବିମାନ ଆସିନାହିଁ ସେତେ ଦିନ ପର୍ଯ୍ୟନ୍ତ ବସିକି ଶୁଣିବ, ଆଉ ଆସିଲାନି ବୋଲି ବିରକ୍ତ ହେଇକିରି ଛାଡ଼ିଦେଲେ ହବନି, ଅଧାରୁ ଉଠିକି ପଳେଇଲେ ଆସିବନି, ଆସିବ? ତେଣୁ କେତେବେଳେ ଯାକେ ଭାଗବତ ଶୁଣିବାକୁ ହବ? ସେଇ ଶ୍ଲୋକରେ କହୁଛନ୍ତି ଶ୍ରୀମଦ ଭାଗବତ, କହିଲେ ପିବତ ଭାଗବତମ ରସଂ ମାଳୟ, ପିବତ ଭାଗବତ ରସଂ, ଭାଗବତ ରୂପକ ରସାୟନକୁ ପାନ କର। କେତେବେଳେ ପର୍ଯ୍ୟନ୍ତ? ନା ଯେତେବେଳେ ପର୍ଯ୍ୟନ୍ତ ବିମାନ ଆସିନାହିଁ। ଏଇଟା ବ୍ୟାଟେରୀ ସରିଗଲା। ହଁ,
ହ୍ୟାଲୋ।
ସେ ବି କହିଲାଣି ବନ୍ଦ କର, ଟାଇମ୍ ହେଲାଣି, ଥଣ୍ଡା ହେଲାଣି। ହଁ, ତେଣୁ କହିଲେ ହଁ, ଯେତେ ଦିନ ପର୍ଯ୍ୟନ୍ତ ଇଏ ପିଣ୍ଡରୁ ପ୍ରାଣ ଛାଡ଼ି ନାହିଁ, ବିମାନ ସେଇଦିନ ଆସିବ। ବିମାନ ବିଗତ ଅଭିମାନ ଯସ୍ୟ, ସେଇଟା ଏକା ବିମାନ। ଯାହାର ଅଭିମାନ ନାହିଁ, ମାନ ନାହିଁ, ସମ୍ମାନ ନାହିଁ, ଅଭିମାନ ନାହିଁ, ସିଏ ପ୍ରକୃତରେ ବିମାନରେ ବସିଛି। ତେଣୁ ସୁଦର୍ଶନ ରୂପକ ଚକ୍ର ଧାରଣ କରି ବିଷ୍ଣୁ ଦୂତମାନେ ଆସିକି ବିମାନରେ ନେଇଯିବେ ସେଇଦିନ। ପିବତ ଭାଗବତ ରସମ ମାଳୟ, ଯେତେ ଦିନ ପର୍ଯ୍ୟନ୍ତ ଏ ଶରୀର ଶେଷ ନିଶ୍ୱାସ ତ୍ୟାଗ କରିନାହିଁ ସେତେ ଦିନ ପର୍ଯ୍ୟନ୍ତ ଭାଗବତ ଶୁଣିବାକୁ ହବ। ତେଣୁ ଉତ୍କଳର ବ୍ୟାସ ପ୍ରବର କହିଲେ, ପିବ ଜୀବନ ଯାଏ ଯେହ୍ନେ ଛାଡ଼ିବ ମାୟା ମୋହେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଦିନ ପ୍ରାପ୍ତ ସଦ ଜ୍ଞାନ ସେଦିନ ଆସିବ ବିମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ଯେଦିନ ପ୍ରାପ୍ତ ସଦ ଜ୍ଞାନ, ଯୋଉଦିନ ଉପଯୁକ୍ତ ଜ୍ଞାନକୁ ପ୍ରାପ୍ତ ହେଇଯିବ, ସତ ହରି ଭଜନ ଜଗତ ସବୁ ସପନା। ଭଗବାନ ପାର୍ବତୀ, ଭଗବାନ ଶଙ୍କରଙ୍କୁ ପାର୍ବତୀ ପଚାରିଲେ ସବୁ କଥା ଶୁଣି ସାରିଲା ପରେ, କହିଲେ ନାଥ, ଆଜି ପର୍ଯ୍ୟନ୍ତ ଆପଣଙ୍କର ଅନୁଭବ ସିଦ୍ଧ କଥା କହ, ଅନୁଭୂତି ଥିଲେ କହ, ଜୀବର ଗତି ଅନୁଭବ। ଉଦ୍ଧବେ କହିଲେ ମାଧବ। ଭଗବାନ ଶଙ୍କରଙ୍କୁ ଯେତେବେଳେ ପାର୍ବତୀ ପଚାରିଲେ ସର୍ବଶ୍ରେଷ୍ଠ ସିଦ୍ଧାନ୍ତ କ'ଣ ଜଗତରେ ଅଛି କହିଲ ଟିକେ, ତମେ ତ ଦେବଦେବ ମହାଦେବ, କୋଉଟା ସବୁଠୁ ଭଲ କାମ କହିଲ? ତ ବହୁ ଚିନ୍ତା କରି ଭଗବାନ ଶଙ୍କର ଗୋବିନ୍ଦଙ୍କୁ ଧ୍ୟାନ କରି ରାମଚନ୍ଦ୍ରଙ୍କୁ ଧ୍ୟାନ କରିକି କହିଲେ, ଉମା କହ ଶୁନୁ ଅନୁଭବ ଅପନା, ଉମା କହ ଶୁନୁ ଅନୁଭବ ଅପନା, ସତ ହରି ଭଜନ ଜଗତ ସବ ସପନା, ସତ
ହରି ଭଜନ ଜଗତ ସବୁ ସପନା।
ଉମା କହ ଶୁନୁ ଅନୁଭବ ଅପନା। ଏତେ ଦିନ ମୃତ୍ୟୁକୁ ଜୟ କରି ଚିରଞ୍ଜୀବୀ ହେଇକିରି ମୁଁ ଦେବଦେବ ମହାଦେବ ତ୍ରିକାଳ ବାଧିତ ସତ୍ୟ କଥା କହୁଛି ଶୁଣୁ, ତତେ ମାଧ୍ୟମ କରିକି ଜଗତବାସୀଙ୍କୁ କହୁଛି, ସତ ହରି ଭଜନ ଆଉ ଜଗତ ସବ ସପନା, ମୋର ଅନୁଭବ ସିଦ୍ଧ କଥା। ଉମା କହୁ ଶୁନୁ ଅନୁଭବ ଅପନା, ମୁଁ ମୋର ନିଜର ଅନୁଭୂତି କଥା କହୁଛି, ହେ ପାର୍ବତୀ କାନ ଖୋଲିକିରି ଶୁଣ, ସତ ହଉଛି ହରିଭଜନ ଆଉ ଜଗତରେ ଯାହା ଦେଖୁଛ ସବୁ ହଉଛି ମିଛ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ତେଣୁ ଭାଗବତର ପ୍ରଭାବରୁ ଧୁନ୍ଧୁକାରୀ ପ୍ରେତ ଉଦ୍ଧାର ହେଇଗଲା। ଆଉ ଯେତେ ଥିଲେ ଆଉ ଥରେ ଭାଗବତ ସପ୍ତାହ କଲେ ଗୋକର୍ଣ୍ଣ ଦେବ। କହିଲେ ସିଏ ଯେମିତି ଶୁଣୁଥିଲା ସିଏ ମୁକ୍ତି ହବା ପାଇଁ ଶୁଣୁଥିଲା, ଆମେ କ'ଣ ମୁକ୍ତି ହବା ପାଇଁ ଶୁଣୁଛେ? ଆମେ ଯଦି ମୁକ୍ତି ହବା ପାଇଁ ଶୁଣୁଥାନ୍ତେ ତାହେଲେ ବାରମ୍ବାର ଘଣ୍ଟା ଦେଖୁନଥାନ୍ତେ କେତେଟା ହେଲାଣି ନା ନାଇଁ, ସିଆଡ଼େ ଘରେ ଖାଇବାକୁ ଅପେକ୍ଷା କରିଥିବେ କି ନହେଲେ ଡାଲମା ଥଣ୍ଡା ହେଇଯିବଣି ଇତ୍ୟାଦି ଇତ୍ୟାଦି କଥା, ସବୁ କଥା ଅଛି ନା ନାଇଁ? ପେଟ ଚାଖଣ୍ଡକ ପାଇଁ ତ ସବୁ ନାଟ। ତେଣୁ ଆମେ ଜାଣିନାହେଁ କେହି ହେଲେ ଯେ ଆମେ ଦିନେ ଚାଲିଯିବା ବୋଲି। ଆମେ ଯଦି ଜାଣିଥାନ୍ତେ ତାହେଲେ ବେଳ ଥାଉ ବନ୍ଧ ବାନ୍ଧନ୍ତଣି। ତେଣୁ କିଛି ତ ଅସୁବିଧା ନାହିଁ। ଧାନ ତ ବର୍ତ୍ତମାନ 3100 ଲେଖେ ସରକାର ଦେବେ। ବୁଢ଼ା ବୁଢ଼ୀମାନଙ୍କୁ ତ 80 ବର୍ଷ ଯାକେ ବଞ୍ଚିବାକୁ ଆମର ଇଚ୍ଛା, କାହିଁକିନା 3500 ଭତ୍ତା ଲାଗୁ ହବ। ଏବେ ମରିବାକୁ ଆମେ ଚାହୁଁଛେ କି?
ତେଣୁ ସରକାର ଆମକୁ ଆୟୁଷ ଦଉ, ଆମେ ଆହୁରି ଜଗତରେ 80 ବର୍ଷ ଟପିଗଲେ 3500 ମିଳିବ, ବସିକିରି ଖାଇବା। ଏବେ 1200 ଟଙ୍କା ତ ପାଉନି ନା ନାଇଁ? ତେଣୁ ସରକାର ସବୁ ଘୋଷଣା ଉପରେ ଘୋଷଣା, ଯୋଜନା ଉପରେ ଯୋଜନା ସବୁ ଚାଲିଛି। ତେଣୁ ମରିବା ପାଇଁ କିଏ ଇଚ୍ଛା କରୁଛି? ତେଣୁ ମରିବା ପାଇଁ ଯିଏ ଇଚ୍ଛା କରୁଛି, ମୁକ୍ତି ହେବା ପାଇଁ ଯିଏ ଇଚ୍ଛା କରୁଛି, ସେଇ ତକ ଆମେ ବସିକିରି ଏଠି ଗାଁରେ କ'ଣ ଏତିକି ଲୋକ ନା ଆଉ ଅଛନ୍ତି? ଅଛନ୍ତି ନା ଆଉ? ଏତକ ଆମେ ବଇଛେ କାହିଁକି? ଆମକୁ ମିଳିବ 3500 ଲେଖେ ବୋଲି 80 ବର୍ଷ ଯାକେ ଆମେ ଭାଗବତ ବସିକି ଶୁଣିଲେ 3500 ଆମକୁ ମିଳିବ, ଆଉ ସବୁକୁ ମିଳିବନି। ଏହା ଅଛି ନା? ଧନ୍ୟ ନରାଜ ଅହମୃତା, ଆଜି ତାଙ୍କ ଯୋଗୁଁ ଆମେ ଏଠି ବସିଛେ, ଯିଏ ଆମ ଗହଣରେ ନାହାନ୍ତି। ଯିଏ ଆମ ଗହଣରେ ନାହାନ୍ତି ସିଏ ଆମକୁ ସତସଙ୍ଗ ଦେଇ ଦେଇକିରି ଚାଲିଗଲେ। କେମିତି କେଜାଣି ସେ କଥା ମନରେ ଉଦୟ ହେଲା ଯେ ତାଙ୍କର 11 ଦିନ ଆମେ ସତ୍ସଙ୍ଗ କରିବା ବୋଲି। ଅବଶ୍ୟ ମାନେ ଶ୍ରୋତା ବକ୍ତା ଯେ ପଚାରି ଉଦ୍ୟୋକ୍ତା ଅଛନ୍ତି ନା ନାହିଁ? ଅଛନ୍ତି। କାହାଙ୍କ ପ୍ରୟାସରୁ ହଉଛି ହଉ, ସେ ମାଙ୍କର ସୁକୃତ ଥିଲା ବୋଲି ଆମେ ବସିକିରି ଭାଗବତ ଦିଧାଡ଼ି ହଉ କି ନହେଲେ ହରିନାମ ଦିଧାଡ଼ି ହଉ ବସିକିରି ଏଇଠି ସଂକୀର୍ତ୍ତନ କଲେ, ଯୋଉଟା ସେ ଅମରପୁରରେ ରହିକିରି ଆସି ମାନେ ଆନନ୍ଦିତ ହଉଥିବେ। ସେ ପିତୃପୁରୁଷମାନେ ଆମର ହଉଛନ୍ତି ଅଦୃଶ୍ୟ ସହାୟକ। ସେମାନେ ଯଦି ଖୁସି ହେଲେ ତାଙ୍କର ପରବର୍ତ୍ତୀ ବଂଶଧରମାନେ, ତାଙ୍କ ପୁଅ ନାତି ବୋହୂ ଇତ୍ୟାଦି ଇତ୍ୟାଦି ସମସ୍ତଙ୍କର ମଙ୍ଗଳ ହେବ। ସେ ଅମୃତ ଦୃଷ୍ଟିରେ ଚାହିଁଥିବେ ଏବଂ ତାଙ୍କର ପ୍ରେତ ଯୋନିରୁ ଉଦ୍ଧାର ହେବା ପାଇଁ ଆମେ ସୁପୁତ୍ର ହିସାବରେ, ତାଙ୍କର ଉପଯୁକ୍ତ ସନ୍ତାନ ହିସାବରେ ଯଦି ଏତିକି କାମ ଆମେ କରିପାରିଲେ, ତାହେଲେ ଆମ ପୁତ୍ର ଜନ୍ମ ସାର୍ଥକ। ସେ କେତେ କଷ୍ଟ ସହିକିରି ଆମକୁ ଜନ୍ମ ଦେଇଛନ୍ତି, ଶେଷ ସମୟରେ ତାଙ୍କ ପାଇଁ ଯଦି ଆମେ ଏତିକି ନ କରିପାରିବା ତାହେଲେ କି ପୁତ୍ର? ପୁତ୍ର ମୂତ୍ର ବିଧୀୟତେ ବୋଲି କୁହାଗଲା। ପୁତ୍ର ଯଦି ଏତକ କରି ନ ପାରିଲା ପିତାମାତାଙ୍କ ପାଇଁ, ତାହେଲେ ପୁତ୍ରର ଯୋଉଠୁ ଜନ୍ମ ମୂତ୍ରର ସେଇଠୁ ଜନ୍ମ କି ନାହିଁ? ତେଣୁ ସେ ପୁତ୍ରକୁ ପୁତ୍ର କୁହାଯିବନି, ସେ ପୁତ୍ରକୁ ମୂତ୍ର ବୋଲି କୁହାଯିବ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଶାସ୍ତ୍ର କହୁଛନ୍ତି ଆଜ୍ଞା, ମୁଁ କହୁନି, ମୋତେ କେହି ଖରାପ ଭାବିବନି। ଶାସ୍ତ୍ରରେ ଯାହା ଲେଖା ହେଇଛି ସେଇ କଥା ମୁଁ କହୁଛି। ଶାସ୍ତ୍ର କହିଲେ ପୁତ୍ର ମୂତ୍ର ବିଧୀୟତେ। ପୁତ୍ର ଯଦି ପିତାମାତାଙ୍କୁ ପୁଂ ନାମକ ନର୍କରୁ ଉଦ୍ଧାର କରି ନ ପାରିଲା, ପ୍ରେତ ଯୋନିରୁ ମୋକ୍ଷ ପ୍ରଦାନ କରି ନ ପାରିଲା, ତାହେଲେ ସେ ପୁତ୍ରକୁ ପୁତ୍ର କୁହାଯିବନି, ସେ ପୁତ୍ର ମୂତ୍ର ସହିତ ସମାନ। ତେଣୁ ଆଜି ସେ ସ୍ୱର୍ଗରେ ଥାଇକିରି ବା ସିଏ ଆମମାନଙ୍କ ଗହଣରେ ନଥାଇକି ଯଦି ଆମକୁ ସତ୍ସଙ୍ଗ ଦେଇପାରିଲେ, ଯାହା ପାର୍ବତୀଙ୍କୁ ଭଗବାନ ଶଙ୍କର କହୁଛନ୍ତି, ହେ ପାର୍ବତୀ, ଉମା କହୁ ଶୁନୁ ଅନୁଭବ ଅପନା, ଉମା କହୁ ଶୁନୁ ଅନୁଭବ ଅପନା, ସତ ହରି ଭଜନ ଜଗତ ସବ ସପନା, ଜଗତ
ସବ ସପନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ ଜୟ ରଘୁ ନନ୍ଦନ ହେ ଦୁର୍ବାଦଳ ଶ୍ୟାମ ଦୁର୍ବାଦଳ
ଶ୍ୟାମ।
ହେ ରାଜା ରାମଚନ୍ଦ୍ର ଭଗବାନ କି। ତ ସଜ୍ଜନ, ସ୍ୱର୍ଗରେ ଥାଇ ତାଙ୍କର ପରିବାର ବର୍ଗକୁ ସେ ମାଙ୍କର ଶୁଭ ଦୃଷ୍ଟି ରହୁ। ଏବଂ ଆମେ ସମସ୍ତେ କାହିଁକି ଅନିଦ୍ରା ହେଇକିରି ଏଇଠି ବସିଛେ ବା ଆଉ ଅଳ୍ପ ସମୟ ପରେ ଆମେ ବିଦାୟ ନେବା କହିଲେ, ଏଠି ଯିଏ ଜନ୍ମ ହେବ ସିଏ ମରିବ, ସେଇ କଥାରୁ ଆମର ଆଜି ପ୍ରବଚନ ଆରମ୍ଭ ହେଇଥିଲା। ଇଏ ମର ଜଗତ, ଇଏ ହେଉଛି ମର୍ତ୍ତ୍ୟପୁର। ଏଠି ସମସ୍ତେ ମରନ୍ତି ବୋଲି ୟା ନାଁ ହେଉଛି ମର୍ତ୍ତ୍ୟ ବା ମୃତ୍ୟୁ ଲୋକ ଏଇଟା। ତେଣୁ ଏଠି जो आया है वो जाएगा, राजा रंक फकीर, कोई सिंहासन चढ़ी चला कोई बंधा जंजीर। ଏଠି ଯିଏ ଜନ୍ମ ହେଇଛି ସିଏ ମରିବ, ରାଜା ମରିବ, ପ୍ରଜା ମରିବ, ଏଠି ସମସ୍ତେ ମରନ୍ତି। କିନ୍ତୁ ମରଣ ସାର୍ଥକ ତାର ଯାକୁ ସତସଙ୍ଗୀ ଝୁରନ୍ତି। ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଆମେ ସମସ୍ତେ ବସିକି ତାଙ୍କ ଉଦ୍ଦେଶ୍ୟରେ ଏଇଠି ଯୋଉ ଭଗବତ କଥା ଆମକୁ ସିଏ ପ୍ରଦାନ କରିଛନ୍ତି, ତାଙ୍କର ଆତ୍ମାର ସଦ୍ଗତି କରିବା ପାଇଁ ଆମେ ଏଇଠି ପାଞ୍ଚ ଜଣ ପାଞ୍ଚ ପରମେଶ୍ୱର ବସିକିରି ଏଇଠି ହରିବୋଲ ପକେଇବା ଯେ ସେ ଅମକ ଆତ୍ମାଙ୍କର ସଦ୍ଗତି ହଉ, ତାଙ୍କୁ ବିଷ୍ଣୁ ଲୋକ ପ୍ରାପ୍ତି ହଉ, ତାଙ୍କୁ ବୈକୁଣ୍ଠ ପ୍ରାପ୍ତି ହଉ। ବୋଲ ଆନନ୍ଦେ କବାର। ଏ ହରିନାମରେ ତରିଯିବା କଥା। ତେଣୁ ସେଇଥିପାଇଁ ମୁଁ କିଏ ସ୍ୱର୍ଗ ନରକ ବେନିବାଣୀ, ଏହା ମୁଁ ଏକ ଭାବେ ଜାଣି। କେମିତି? ମନେକର ମୁଁ ମରିଯିବି, ମୁଁ ମରିଗଲା ପରେ ଲୋକ ଯଦି କହିବେ ସେ ଅମୁକ ଗାଁର ବାବାଜୀ ମରିଗଲେ ନା, ହଁ, ଭଲ ହେଲା। କାହିଁକି ଭଲ ହେଲା ନା, ସିଏ ଆହୁରି 6 ମାସ ଆଗରୁ ମରିଥିଲେ ଭଲ ହେଇଥାନ୍ତା। କାହିଁକି ନା କେତେ ଲୋକଙ୍କର ଠକିଛନ୍ତି, କେତେ ଲୋକଙ୍କର ଘର ଭାଙ୍ଗିଛନ୍ତି, କେତେ ଲୋକଙ୍କୁ ହଇରାଣ ହରକତ କରିଛନ୍ତି, କେତେ କ'ଣ କରିଛନ୍ତି, ଯାହା କରିଛନ୍ତି ଗୋଟେ ମଲାନି ଯେ କଳଙ୍କ ଗଲା। ଯଦି ଏ କଥା ଲୋକ କହିଲେ ତାହେଲେ ମୁଁ ସିଧା ନରକକୁ ଗଲି। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଆଉ ମୁଁ ଚାଲିଗଲା ପରେ ବା ଆଉ କେହି ଚାଲିଗଲା ପରେ ଲୋକ ଯଦି କହିବେ, ଆହା ସେ ଗାଁର ଅମୁକ ବ୍ୟକ୍ତି ଚାଲିଗଲେ ନା, ହଁ ଆହା କେଡ଼େ ଭଲ ଲୋକ ଥିଲେ, ପରୋପକାରୀ ଲୋକଟିଏ, ଆଉ ଭାରି ଭଲ ଲୋକ, ଭଦ୍ର ଲୋକ ଚାଲିଗଲେ, ହଉ ହଉ ଭଗବାନ ତାଙ୍କୁ ବୈକୁଣ୍ଠ ଗତି ଦିଅନ୍ତୁ, ଯାହା ହଉ ଚାଲିଗଲେ ଆଉ କ'ଣ କରିବା, ଭାରି ଭଲ ଲୋକ ଥିଲେ। ଏ କଥା ଯଦି ଆମେ ଚାଲିଗଲା ପରେ ଶୁଭିଲା ତାହେଲେ ସେ ବ୍ୟକ୍ତି ବୈକୁଣ୍ଠକୁ ଗଲା। ଏଇଥିପାଇଁ ଯଥାର୍ଥରେ ଜଗନ୍ନାଥ ଦାସ ଗୋସ୍ୱାମୀ ବ୍ୟାସକୃତ ସଂସ୍କୃତ ଭାଗବତକୁ ଅନୁବାଦ କଲାବେଳେ କହିଲେ, ସ୍ୱର୍ଗ ନରକ ବେନି ବାଣୀ ଏହା ମୁଁ ଏକ ଭାବେ ଜାଣି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସ୍ୱର୍ଗ ନରକ ଏ ଦିଟା ଯାକ ହଉଛି ବାଣୀ, ନରତୁଣ୍ଡରେ ନାରାୟଣ। ମୁଁ ଚାଲିଗଲା ପରେ ଯଦି ମୋତେ ଲୋକ ଛି ଛି କଲେ, ଅନେକ ଲୋକ କହିଲେ ହଁ ଭଲ ହେଲା, ତାହେଲେ ମୁଁ ନରକକୁ ଗଲି ବାଣୀରେ ଏକା। ଆଉ ଯଦି ଲୋକ କହିଲେ ଆହା କେଡ଼େ ଭଲ ଲୋକ ଥିଲେ ଚାଲିଗଲେ, ସୁଖରେ ଦୁଃଖରେ ସାଥୀ ହେଉଥିଲେ, ଗାଁ ପାଇଁ ବହୁତ କାମ କରିଛନ୍ତି, କି ନହେଲେ ପରୋପକାରୀ ଲୋକଟିଏ ଚାଲିଗଲେ, ଏଇ ଆହା ବୋଲି ଯେଉଁ ଶବ୍ଦଟା ଯଦି ବାହାରିଲା ତାହେଲେ ସିଏ ବୈକୁଣ୍ଠକୁ ଗଲେ ବାଣୀରେ ଏକା। ଏଇ ଲୋକତୁଣ୍ଡରେ ନରତୁଣ୍ଡରେ ନାରାୟଣ। ଏଇଠି କେମିତି ତାହେଲେ ଆମକୁ ଦିଟା ଯାକ କଥା ମିଳିବ? ଆମର କର୍ମଫଳ, ଆମେ ଯାହା ଜୀବନ କାଳ ଭିତରେ କରିଥିବା ସେଇ କର୍ମର ଫଳ ସଦୃଶ ଆମର ପରବର୍ତ୍ତୀ ବଂଶଧରମାନେ ଆମର ଟୀକା ଟିପ୍ପଣୀ କରିବେ। ଆଉ ଯଦି ଆମେ କାହାକୁ ଦେଇନଥିବା ସତ୍ୟରେ, ସତ୍ୟ ଶାନ୍ତି ଦୟା କ୍ଷମା ଏ ଚାରି ବିଷ୍ଣୁଙ୍କ ମହିମା, ସତ୍ୟ ଶୌଚ ଦୟା ଦାନ ଇଏ ହେଉଛି ଯୁଗର ମହିମା। ସତ୍ୟରେ ସତ୍ୟ ଚାଲିଗଲା, ଶୌଚତା ତ୍ରେତୟାରେ ଗଲା, ଦୟା ଚାଲିଗଲା ଦ୍ୱାପରରେ। ଏ କଳି ଯୁଗରେ କେବଳ ଦାନ। ଦାନ ଯେ କି ଦାନ? ସଦଜ୍ଞାନ ଦାନ। ଅର୍ଥଦାନ ନାହିଁ କି ଅନ୍ନଦାନ ନାହିଁ କିମ୍ବା କୌଣସି ପ୍ରକାର ଦାନ ନାହିଁ। ଦାନ ହେଉଛି ସଦଜ୍ଞାନ ଦାନ। ଆମକୁ ଯଦି ଆତ୍ମପରିଚୟ ମିଳିଗଲା, ଆମେ ଏଇଠି ବସିକିରି ମୁଁ କିଏ, ମୁଁ କ'ଣ ପାଇଁ ଜଗତକୁ ଆସିଛି, ମୁଁ କ'ଣ କରିବା କଥା, ଯଦି ଅତ୍ୟଧିକ ଲୋଭ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟର ବଶବର୍ତ୍ତୀ ହେଇକିରି ଆମେ ଜଗତର ଅପକାର କରିବା, ତାହେଲେ ଯେଉଁମାନଙ୍କର ଅପକାର କରିଥିବା ସେମାନେ ଥୁ ଥୁ କରିବେ, ନରକକୁ ଯିବା। ହଁ, ସେ କୋଉଠିକି ଯିବ? ଅଧା ସ୍ୱର୍ଗରେ ଲଟକିବ କି ନାହିଁ? ଏପଟକୁ ନାହିଁ କି ସେପଟକୁ ନାହିଁ। ଯାହାର ଉପକାର କରିଥିବ ସିଏ ଭଲ କହିବ, ଯାହାର କ୍ଷତି କରିଥିବ ସିଏ ଖରାପ କହିବ। ତେଣୁ ଜୀବନ କାଳ ଭିତରେ ଚେଷ୍ଟା କର କାହାର ଯେମିତି ଆମେ କ୍ଷତି କରିବା ନାହିଁ। ସବୁଯାକ ପୁରାଣ ଲେଖି ସାରିବା ପରେ, ଭାଇ ତମ ପାଇଁ କହୁଛି ଗୋଟେ କଥା, ଯାହାର ପୁରାଣ ଶାସ୍ତ୍ର ସବୁଯାକ ପୁରାଣ ଲେଖି ସାରିଲା ପରେ ବ୍ୟାସଙ୍କୁ ପଚରାଗଲା, କହ କ'ଣ ସାର ନିର୍ଯାସ ବାହାର କଲ? ବ୍ୟାସ ବହୁ ଚିନ୍ତା କରି କହିଲେ, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟ। କହିଲେ ହେ ଜଗତବାସୀ ଶୁଣ, ଏତେ ଜୀବନ ଯାକ ପରିଶ୍ରମ କରିକି ଯୋଉ 18 ଖଣ୍ଡ ପୁରାଣ ଲେଖିଛି, 108 ଉପନିଷଦ ଲେଖିଛି, 4 ବେଦକୁ ଲେଖିଛି, ସବୁ ଯାକ ଚିପୁଡ଼ି ଦେଲେ ଦିଟା କଥା ବାହାରିବ। କ'ଣ? ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ୍। ଅନ୍ୟର ଉପକାର କରିବାଟା ହେଉଛି ଧର୍ମ, ଅନ୍ୟକୁ କଷ୍ଟ ଦେବାଟା ହେଉଛି ପାପ। ତମେ କହିବ ଅଧା ପାପ ଅଧା ପୁଣ୍ୟ କେମିତି କରିବ? ହେଁ, ସେ ସୂର୍ଯ୍ୟଚନ୍ଦ୍ର ଏକାଠି ଉଦୟ ହେଇପାରିବେ? ଆଲୁଅ ଯୋଉଠିକି ଆସିଲା ସେଠିକି ଅନ୍ଧାର ରହିବ କି? ଦୀପ ଜଳିଲେ ଅନ୍ଧାରକୁ କିଏ ଓଳେଇବାକୁ ପଡ଼େନି, ତାର ସିଏ ପଳେଇବ। ତେଣୁ ଯୋଉଠି ଭଲ କାମ ରହିବ ସେଇଠି ମନ୍ଦ କାମ ରହିବ ନାହିଁ। ଯୋଉଠି ମନ୍ଦ କାମ ଯିଏ କରେ ସେ ଜୀବନରେ ଭଲ କାମ କରିପାରିବ ନାହିଁ। ତେଣୁ କେମିତି ଗୋଟେ ଲୋକକୁ ଦିଟା ଯାକ କଥା କହିବେ? ହେଇପାରିବନି। ସୂର୍ଯ୍ୟଚନ୍ଦ୍ର ଯେମିତି ଏକାଠି ଉଦୟ ହେଇପାରିବେନି, ଆଲୋକ ଅନ୍ଧାର ଯେମିତି ଗୋଟେ ଜାଗାରେ ରହିପାରିବେ ନାହିଁ। ମୁଁ କହୁନାହିଁ, ଗୋସ୍ୱାମୀ କହୁଛନ୍ତି। ହଁ, ଯାହା ରାମ ହେ ୱହା କାମ ନାହିଁ, ଯାହା ରାମ ହେ
ୱହା କାମ ନାହିଁ,
ରାମ ହେ ୱହା କାମ, ଯାହା ରାମ ହେ ୱହା କାମ। ତୁଳସୀ ସୂରଜ ଚାନ୍ଦିନୀ, ତୁଳସୀ ସୂରଜ
ଚାନ୍ଦିନୀ,
ରହତ ନାହିଁ ଏକ ଠାମ, ରହତ ନାହିଁ
ଏକ ସ୍ଥାନ।
ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ସୂର୍ଯ୍ୟ ଚନ୍ଦ୍ର ଯେମିତି ଗୋଟିଏ ଆକାଶରେ ଉଦୟ ହେଇପାରିବେ ନାହିଁ, ଆଲୋକ ଅନ୍ଧାର ଯେମିତି ଗୋଟେ ଜାଗାରେ ରହିପାରିବ ନାହିଁ, ପାପ ପୁଣ୍ୟ ସେମିତି ଗୋଟେ ଜାଗାରେ ରହିପାରିବ ନାହିଁ। ଯିଏ ପୁଣ୍ୟାତ୍ମା ସିଏ ପାପ କରିବାକୁ ଡରିବ, ଯିଏ ପାପାତ୍ମା ସିଏ ପୁଣ୍ୟ କରିବାକୁ ଡରିବ। ସେ ତ ଏଇ ପାଖ ତଳ ଯିବନି ଆଉ। ଗୋଟେ ଗାଁରେ ସେମିତି ଗୋଟେ ଲୋକ ଚୋରି କରିକିରି ଚଳୁଥିଲା, ଖରାପ କାମ, ପରଦ୍ରବ୍ୟ ହରଣ କରିବା। ସେ ଲୋକଟି କାଳକ୍ରମେ ମରିଗଲା। ମରିଗଲା ପରେ ତାର ସ୍ତ୍ରୀଟି ଯୋଉ ଥିଲା ଗୋଟିଏ ପୁଅ, ତାକୁ କହିଲା, ପୁଅରେ ତୋ ବାପା ତ ଚୋରି କରୁଥିଲି, ତୁ ମଧ୍ୟ ଚୋରି କରିକି ଚଳିବୁ, ଆମ ପରିବାର ଚଳିବ, କିନ୍ତୁ ତତେ ରାଣ ପକେଇକିରି ରାଣ ନିୟମ କରିକି କହୁଛି, ଯୋଉଠି ଭାଗବତ ହଉଥିବ ସିଆଡ଼େ ମୋଟେ ଯିବୁନି, ଯିବୁନି, ସତ କଥା ଶୁଣିବୁନି, ରାମଚରିତ ଶୁଣିବୁନି, ଭାଗବତ ଶୁଣିବୁନି, କାହିଁକିନା ସେଥିରେ ଲେଖା ହେଇଛି ଚୋରି କରିବା ମହାପାପ। ତୁ ଯଦି ସେଗୁଡ଼ାକ ଶୁଣିବୁ ତାହେଲେ ଆମ ପରିବାର କେମିତି ଚଳିବ? ତେଣୁ ସିଆଡ଼ିକି ମୋଟେ ଯିବୁନି। ଦିନକର ଘଟଣା ଏମିତି ବାଟରେ ଭାଗବତ ସପ୍ତାହ ହଉଛି କି ନହେଲେ କଥା ହଉଛି, ସେ ଲୋକଟି ଏଇପଟେ ଯିବ କୁଆଡ଼େ ଚୋରି କରିବାକୁ। ହେଲେ କ'ଣ କରିବ, କାନରେ ଆଙ୍ଗୁଠି ଦେଇକିରି ଗଲା। କହିଲା ନାଇଁ ନାଇଁ, ମୋ ମା ତ ନାହିଁ କରିଛି, ଏଗୁଡ଼ାକ ସବୁ କାନରେ ପଡ଼ିଲେ ଭଲ ନାହିଁ, ତେଣୁ କାନରେ ଆଙ୍ଗୁଠି ଦେଇକିରି ଏଇପଟେ ଗଲା। ହେଲେ ଭାଗବତ କି ସହଜେ ତାକୁ ଛାଡ଼ନ୍ତି? ଭାଗବତ ଗୋସାଇଁ କ'ଣ କଲେ ନା ଗୋଟେ କଣ୍ଟା ହେଇକିରି ସେ ରାସ୍ତାରେ ପଡ଼ିଲେ। ଟପ୍ କିନି ତା ଗୋଡ଼ରେ ଯେତେବେଳେ ଗଳିଗଲା, ଦିଟା ଯାକ ଆଙ୍ଗୁଠି ତ କାନରେ ଦେଇଛି, କଣ୍ଟାଟା କେମିତି କାଢ଼ିବ? କଣ୍ଟା କେମିତି କାଢ଼ିବ? ଗୋଟେ ହାତ କାଢ଼ିକିରି କଣ୍ଟାକୁ ଯେତେବେଳେ କାଢ଼ିଲା, ସେତେବେଳକୁ ପୁରାଣ ପଣ୍ଡା ଗୋସାଇଁ ମହାପ୍ରଭୁ ପଢୁଛନ୍ତି, ସତ୍ୟ କହିବ ନିତ୍ୟ ତୁଣ୍ଡେ କେବେ ନଥିବ ପାଷାଣ୍ଡେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାନରେ ପଶିକି ଆମେ ଯେମିତି ଶୁଣୁଛେ, ଆମେ କ'ଣ କାନରେ ଆଙ୍ଗୁଠି ଦେଇକି ଶୁଣୁଛେ? ଶୁଣୁଛେ କାନରେ ଆଙ୍ଗୁଠି ଦେଇକିରି? ଆମେ ସିରିକି ବସିଛେ, ଯାହା ଏଇ କାନରେ ପଶୁଛି ତାହା ଏଇ କାନ ବାଟେ ବାହାରିକିରି ପଳଉଛି। ରାତି ପାଇଲେ ଯୋଆକୁ ସେଇଆ କି ନାହିଁ, ଯଥା ପୂର୍ବଂ ତଥା ପର। ସିଏ କିନ୍ତୁ ଗୋଟେ କାନରେ ଦିଟା ଯାକ କାନରେ ଆଙ୍ଗୁଠି ଦେଇଥିଲା, ଗୋଟେ ହାତ କାଢ଼ିକିରି କଣ୍ଟା କାଢ଼ିଲା ବେଳକୁ ଯାହା ପଶିଲା ସବୁ ପେଟରେ ରହିଲା। ସେତେବେଳକୁ ତା କାନରେ ପଡ଼ିଯାଇଛି ସତ୍ୟ କହିବ ନିତ୍ୟ ତୁଣ୍ଡେ କେବେ ହିଁ ନଥିବ ପାଷାଣ୍ଡେ। ଏତକ କହିକିରି ସିଏ ପଳେଇଲା, ଏତକ ଶୁଣିକି ସିଏ ପଳେଇଲା, ଆଉ ଗୋଟେ କାନରେ ଆଙ୍ଗୁଠି ଦେଇକିରି କହିଲା, ଆରେ କ'ଣ ଏମିତି ଗୋଟେ କଥା ହେଲା, ସମସ୍ତେ ଏଇଥିବେ ଗାଁ ଯାକ ବସିକି ଶୁଣୁଛନ୍ତି, ସେଥିରୁ କ'ଣ ଗୋଟେ ପଦ ପଡ଼ିଲା ସତ୍ୟ କହିବ ନିତ୍ୟ ତୁଣ୍ଡେ, ଦେଖିବା ଭାଗବତଟାକୁ ପରୀକ୍ଷା କରିବା, ଆଜି ମାନେ ସବୁଦିନ ସିନା ଚୋରି କରିବା, ଆଜି ସତ କହିକିରି ଚୋରି କରିବା, ଦେଖିବା କ'ଣ ହେଉଛି। ଆଉ ସିଧା ଚାଲିଲା। ଗଲାବେଳକୁ ରାଜାହାର ଦୁଆରେ ଦରୁଆନ ମାନେ ଠିଆ ହେଇଛନ୍ତି। କହିଲା ଆଜି ଚୋରି ତ କରିବି କରିବି, ରାଜାହାରୁ ଚୋରି କରିବି, ଯେମିତି ଆଉ ଜୀବନରେ ଚୋରି କରିବାକୁ ପଡ଼ିବନି। ସିଧା ଚାଲିଲା, କହିଲା ସତ ତ ଆଜି କହିବି, ଆଉ ମୋଟେ ମିଛ କହିବିନି, ଦେଖିବା ଭାଗବତ ସତ କି ମିଛ। ସେ ଯାଇକି ଯେତେବେଳେ ଭୁସ ଭୁସ ପଶିଲା, ସେ ଦରୁଆନ ମାନେ ସବୁ ତେଣ୍ଟା ଧଇଲେ, କହିଲେ ଏଇ କୁଆଡ଼େ ତୁ କିଏ? ନା ମୁଁ ଚୋର। ସତ କହିଲା ନା ମିଛ କହିଲା? କହିଲା ମୁଁ ଚୋର। କୁଆଡ଼େ ଯାଉଛୁ ଚୋରି କରିବାକୁ? ସେ ଦିଟା ଯାକ ଦରୁଆନ କଥାବାର୍ତ୍ତା ହେଲେ, ହରି ଚୋର କ'ଣ କେବେ ନିଜକୁ ଚୋର ବୋଲି କହିବ? ଇଏ ଚୋର ନୁହଁ, ଇଏ ବୋଧେ ରାଜାଙ୍କର ଖାସ ଲୋକ, ସିଏ ଭିତରକୁ ଯାଉଛି, ତେଣୁ କୁଆଡ଼େ ଯାଉଛୁ ପଚାରିବାରୁ କହିଲା ଚୋରି କରିବାକୁ ଯାଉଛି। ରାଜା ଯଦି ଏ କଥା ଜାଣିବେ ଆମେ ତାଙ୍କ ବନ୍ଧୁକୁ ଅଟକେଇକି ରଖିଛେ, ତାହେଲେ ନିଶ୍ଚିତ ଭାବରେ କାଲି ଆମକୁ ଚାକିରିରୁ ବାହାର କରିଦେବେ। ହଉ ଆଜ୍ଞା ଯାଆନ୍ତୁ ଯାଆନ୍ତୁ କହିଲେ। ଯେତେବେଳେ ଛାଡ଼ିବା ବୀର ଦର୍ପରେ ଚାଲିଲା, ସେଇଠି ପରୀକ୍ଷା କଲା, କହିଲା ହରେ ଥରୁଟିଏ ସତ କହିଲି ବୋଲି କ'ଣ ଏମାନେ ବାଟ ଛାଡ଼ିଦେଲେ, ଠିକ୍ ଅଛି, ଆଉ ଜୀବନରେ ମିଛ କହିବି ନାହିଁ। ଚାଲିଲା ଭିତରକୁ। ଗଲାବେଳକୁ ଦେଖିଲା ଆଉ କିଛି ଲୋକମାନେ ଦାସୀ ପରିବାର ମାନେ ଅଛନ୍ତି। କିଏ କୁଆଡ଼େ, ତମେ କିଏ? ନା ମୁଁ ହେଉଛି ଚୋର। କୁଆଡ଼େ ଆସିଛ ଚୋରି କରିବାକୁ? ସେମାନେ କହିଲେ ଏଇ ଲୋକ ଚୋର ନୁହଁ, ଚୋର କେବେ ନିଜକୁ ଚୋର ବୋଲି କହିବ? ସେମାନେ ସବୁ ବାଟ ଛାଡ଼ିଦେଲେ। ସିଧା ଯାଇକି ରାଣୀ ଅନ୍ତପୁର ଭିତରେ ପ୍ରବେଶ କଲା। କହିଲା ଚୋରି ତ କରିବି କରିବି, ଜୀବନରେ ଥରୁଟିଏ କରିବି ସତ କହିକିରି, ଆଉ ଜୀବନରେ ଆଉ ପରିଶ୍ରମ କରିବାକୁ ପଡ଼ିବନି। ଯୋଉ ରାଣୀ ହାର ସେଇଠି ସବୁ ଥୁଆ ହେଇଥିଲା, ଗଜମୁକ୍ତା ହାର ଥୁଆ ହେଇଥିଲା, ବହୁତ ମୂଲ୍ୟବାନ କୋଟି କୋଟି ଟଙ୍କାର ଜିନିଷ, ସେଇଥିରୁ ପୁଳାଟିଏ ଧଇଲା, ବେଗରେ ବାହାରିଲା। ବାହାରିଲା ଯେତେବେଳେ ସବୁ ପଚାରିଲେ କ'ଣ ଯାଉଛନ୍ତି ହେରି? ନା ହଁ, ଯୋଉଥିପାଇଁ ଆସିଥିଲି ସେ କାମ ତ ସରିଗଲା, ସେଥିପାଇଁ ଯାଉଛି ହେରି। କୁଆଡ଼େ ଯାଇଥିଲ ଚୋରି କରିବାକୁ? ବା ଦେଖୁନ ଏଠି ଚୋରିକି ଆଣିଛି। ସବୁ ଯେତେବେଳେ ଦେଖିଲେ କହିଲେ ଯଦି ରାଜାଙ୍କର ନିଜ ଲୋକ ନ ହେଇଥାନ୍ତେ ରାଣୀ ମା ବୋଧେ ତାଙ୍କୁ ସବୁ ଦେଇଛନ୍ତି, ତାଙ୍କ ଭାଇକି କ'ଣ ହେଇଥିବ ବୋଧେ, ନହେଲେ ଏଗୁଡ଼ା ସବୁ ଦେଇଛନ୍ତି କାହିଁକି? ଦେଖାଉଛି, ନହେଲେ ଚୋର କ'ଣ ଚୋରି କରି ନେଲା ବେଳେ ଦେଖେଇକି ନେବ? ବନ୍ଧୁବାନ୍ଧବ ସବୁ ଛାଡ଼ିଦେଲେ, ଦରୁଆନ ବି ବାଟ ଛାଡ଼ିଦେଲା, ସବୁ ଜାଗା ଛାଡ଼ିଦେଲା। ସେଇଠୁ ଦରୁଆନଙ୍କ ପାଖରେ ଠିଆ ହେଇ କହିଲେ, ଆରେ ରାଜାଙ୍କର ଘୋଡ଼ାଶାଳ କୋଉଟା ଅଛି? ନା ଏଇଠି ଅଛି। ନା କ'ଣ କରିବ? ନା ଗୋଟେ ଘୋଡ଼ାଟେ, ସବୁ ତ ସୁନା ରୂପା ତ ଚୋରେଇକି ନେଲି, ଆଉ ଗୋଟେ ଘୋଡ଼ାଟେ ଚୋରେଇକି ନେବି। ନା ଆଜ୍ଞା ଯାଉନାହାନ୍ତି, ଯୋଉଟା ପସନ୍ଦ ହବ ସେଇଟା ନେବେ। ଗଲାବେଳକୁ ଗୋଟେ କାଳିଆ ଘୋଡ଼ା ବନ୍ଧା ହେଇଛି, ସେ ଘୋଡ଼ା ଟିକେ ଫିଟେଇଲା, ଇଏ ସୁନା ରୂପା ସବୁ ପିଠିରେ ନଦିକିରି ସେ ଘୋଡ଼ା ଉପରେ ବସିକି ଚାଲିଲା, ସିଧା ପଳେଇଲା। କେହି ଆଉ ଅଟକେଇଲେନି, କିଛି ନାହିଁ। ସିଧା ଯାଇକିରି ଗୋଟେ ଶିବ ମନ୍ଦିରରେ ଘୋଡ଼ା ଟିକେ ବାନ୍ଧି ଦେଇକିରି ସେଇଠି ସିଏ ବସିଛି। ଇଆଡ଼େ କଥା ପଡ଼ିଲା, ରାତି ପାଇଲା ଯେତେବେଳେ ପଡ଼ିଲା କଥା, ରାଜାଙ୍କର ଅନ୍ତପୁରରୁ ରାଣୀଙ୍କର ରାଣୀହାର ଚୋରି ହେଇଯାଇଛି। ସେ କହିଲା ହଁ ସେ ଚୋରି ମୁଁ ଦେଖିଛି, ମୁଁ ଦେଖିଛି। ସେ କହିଲା ମୁଁ ଦେଖିଛି, ମୁଁ କହିଲି ତାକୁ ଦେଖିଛି। ସମସ୍ତେ କହିଲେ ହଁ ଆମେ ଦେଖିଛୁ, ସେ ଚୋରି କରିକି ନେଇନି। ସେ ତ କହିଲା ମୁଁ ଚୋର, ମୁଁ ଚୋରି କରିବାକୁ ଆସିଛି, ଆମେ ସବୁ ଛାଡ଼ିଦେଲୁ। ନା ଆରେ ପ୍ରକୃତରେ ସେଇଟା ଚୋରୁଟା ଛାଡ଼ି ଦେଇକି ଧରିକି ପଳେଇଲା ତମକୁ ସବୁ ଦେଖିକିରି, ତେଣୁ ଖୋଜ କୁଆଡ଼େ ସିଏ ଗଲା। ଖୋଜିଲା ବେଳକୁ ଦେଖିଲେ ଶିବ ମନ୍ଦିର ପାଖରେ ସେ ଠିଆ ହେଇଛି। ସେ ତ ସତ କହିବ, ଚୋରି କରିକି ଆଣିଛ ନା? ହଁ। କ'ଣ ଚୋରି କରିକି ଆଣିଥିଲ? ନା ସୁନା ରୂପା ସବୁ ଆଣିଥିଲି, ଆଉ ଗୋଟେ ଆସିଲା ବେଳେ ଗୋଟେ କାଳିଆ ଘୋଡ଼ାଟାକୁ ଚୋରି କରିକି ଆଣିଥିଲି, ଦେଖୁନ ଏଇଠି ଘୋଡ଼ାଟା ବନ୍ଧା ହେଇଛି। ଏମାନେ ସମସ୍ତେ ସେ ଘୋଡ଼ାକୁ ଦେଖିଲା ବେଳକୁ କାଳିଆ ଘୋଡ଼ା ନାହିଁ, ଘୋଡ଼ାଟା ଧଳା ହେଇଯାଇଛି। ବୋଲେ ସଚ୍ଚିଦାନନ୍ଦ ଭଗବାନ। କହିଲେ ଅବଶ୍ୟ ଆମ ରାଜାଙ୍କର ଘର ଘୋଡ଼ାଶାଳରୁ ଘୋଡ଼ାଟିଏ ଚୋରି ହେଇଛି, କିନ୍ତୁ ଆମର କାଳିଆ ଘୋଡ଼ାଟେ ଚୋରି ହେଇଛି, ଏଇଟା ତ ଧଳା ଘୋଡ଼ାଟା। ସେଇଠି ସିଏ କହିଲା ଯେ ତୁମେ ସିନା କହୁଛ ଏଇଟା, ମୁଁ କିନ୍ତୁ ଚୋରି କରିକି ଆଣିଲା ବେଳେ କାଳିଆ ଘୋଡ଼ାଟା ଆଣିଥିଲି, କିନ୍ତୁ ଏ ସତ୍ୟର ପ୍ରଭାବରୁ ସିଏ ଧଳା ହେଇଯାଇଛି। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ତେଣୁ ଯେତେ ଚୋର ଜଗତ ଭିତରେ ଥିଲେ ଏମିତିଆ ଚୋର ରାଜା ଆଉ ଦେଖି ନଥିଲେ। ତେଣୁ ତାକୁ ନେଇକରି ସେ ରାଜ୍ୟର ମନ୍ତ୍ରୀ ପଦରେ ଅଭିଷିକ୍ତ କରିଦେଲେ। ଥରୁଟିଏ ସତ କହିଲା ବୋଲି ଜୀବନରେ ଅଖଣ୍ଡ ଐଶ୍ୱର୍ଯ୍ୟ ଭୋଗ କଲା। ତେଣୁ ଆମେ ଭାଗବତ କ'ଣ ସେମିତି ଶୁଣୁଛେ? ଆମେ ଆଜି ଶୁଣୁଛେ, କାଲିକି ଏଗୁଡ଼ାକୁ ପଚାରିଲେ ଗୋଟେ ହେଲେ ମନେ ନଥିବ। ଯଦି ମନେ ଆପଣ ରଖିବେ ତାହେଲେ ବିକ୍ରାନ୍ତ ଭାଇ ଆମକୁ ଆଉ ଡାକିବେନି ଆର ବର୍ଷକୁ। ଆମର ତ ସବୁ ହେଇଗଲା, ମନେ ତ ରହିଗଲା, ଆଉ ବାବାଜୀ କାହିଁ ଡାକିବା, କ'ଣ ଦରକାର? ତେଣୁ ଆପଣ ଶୁଣନ୍ତୁ କି ଭୁଲନ୍ତୁ, ଯାହା କଲେ ମଧ୍ୟ ଭାଗବତ ହେଉଛନ୍ତି ଭାଗବତ। ତେଣୁ ପରମ ଶାସ୍ତ୍ର ସିଏ ପ୍ରେତ ଉଦ୍ଧାରକାରୀ ଗ୍ରନ୍ଥ, ମରଣ ସୁଧାରକ ଗ୍ରନ୍ଥ। ତେଣୁ ଏତେ ଉପକାରୀ ଗ୍ରନ୍ଥ ହେଇଥିବାରୁ ବା ସର୍ବଶ୍ରେଷ୍ଠ ଗ୍ରନ୍ଥ ହେଇଥିବାରୁ ଆମର ମୁନି ଋଷିମାନେ କହୁଛନ୍ତି, ଭାଗବତକୁ ନିତ୍ୟ ପଢ଼ିବ। ସଦା ସେବ୍ୟ ସଦା ସେବ୍ୟ ଶ୍ରୀମଦ ଭାଗବତୀ କଥା, ସଦା ସେବ୍ୟ, ସବୁଦିନ ପାନ କରିବାକୁ ପଡ଼ିବ। କହିନାହାନ୍ତି ପାଠ କରିବ ବୋଲି, କହିନାହାନ୍ତି ଲେଖିବ ବୋଲି, କହିନାହାନ୍ତି ଶୁଣିବ ବୋଲି। କ'ଣ କହିଛନ୍ତି? ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲେଖିନାହାନ୍ତି ପରମ ଶାସ୍ତ୍ର ଭାଗବତ ପଠନ କରୁଥିବ ନିତ୍ୟ ବୋଲି। ପଢ଼ିଲେ କେବଳ ଆମେ ଅକ୍ଷର ସିନା ପଢ଼ିବା, ମୂଲ୍ୟ କିଛି ବୁଝିବାନି। ଶୁଣିଲେ କେବଳ ଶବ୍ଦ ଶୁଣିବା, କିନ୍ତୁ ଅଭ୍ୟାସ କଥା କାହିଁକି ଲେଖିଲେ? ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଯାହା ଶୁଣିବ ଯତ ଶୃଣୁବନଂ। ଦେଖନ୍ତୁ କି ସୁନ୍ଦର କଥା ଲେଖା ହେଇଛି, ଯତ ଶୃଣୁବନଂ ପ୍ରପଠନಂ ବିଚାରଣା ପରଂ ଭକ୍ତ୍ୟା ବିମୁଞ୍ଚେ ନରହ। ଯାହା ଶୁଣିବ, ଯାହା ପଢ଼ିବ, ତାକୁ ବିଚାର କରିବ। ଯାହା ବାବାଜୀ ସବୁ ସନ୍ଧ୍ୟାବେଳୁ ଏତେବେଳେ ଯାକେ କହିଲେ, ସବୁ ଠିକ କେତେ ଭୁଲ କେତେ, ସବୁ ବିଚାର କରିକି। ଆମକୁ ତ ବିବେକ ଶକ୍ତି ଦେଇଛନ୍ତି ନା ଭଗବାନ, ସତ କେତେ ମିଛ କେତେ, ଠିକ କେତେ ଭୁଲ କେତେ। ଯଦି 16 100ରୁ 100 ଠିକ କଥା ବୋଲି ଆପଣଙ୍କର ବିବେକ ବିଚାର କରିବ, ତାହେଲେ ତାକୁ ଗ୍ରହଣ କରିବ। ବିଚାର କରିଲା ପରେ ତୁମେ ଯଦି ଗ୍ରହଣ କଲ, ଜୀବନରେ ତାକୁ ନ ଭୁଲିଲ, ତାହେଲେ ନିଶ୍ଚିତ ଭାବରେ ସିଏ କଳ୍ପ ବୃକ୍ଷ ଭଳି ଫଳ ପ୍ରଦାନ କରିବେ। କହିଲେ କାମଧେନୁ ତୁମ ସୁରତରୁ ଛାୟା।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନିରାକାର କି ଅଦ୍ଭୁତ ମାୟା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତେଣୁ ଧୁନ୍ଧୁକାରୀ ପ୍ରେତକୁ ଉଦ୍ଧାର କରିଛନ୍ତି ଶ୍ରୀମଦ ଭାଗବତ କଥା। ଆପଣମାନେ ଆଉ ସମସ୍ତେ ଶୁଣିଥିବେ, ତାକୁ ଆଉ ପୁନରାବୃତ୍ତି କରୁନାହିଁ, ସମୟ ତ ହେଲାଣି।
ଅଜାମିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମକୁ ଜପି। ହେଁ, ଉଲଟା ନାମ ଜପା ଜଗ ଜାନା, ବାଲ୍ମୀକ ଭये ବ୍ରହ୍ମ ସମାନା। ଦସ୍ୟୁ ରତ୍ନାକର ସବୁଦିନ ମଣିଷ ମାରିକି ହଜାରେ ବ୍ରାହ୍ମଣ ମାରିଛି। ଶେଷରେ ନାରଦ ମୁନି ସଦ୍ଗୁରୁ, ନାରଦ ମୁନି ସଦ୍ଗୁରୁ ରୂପରେ ତା ପାଖରେ ଯାଇକିରି ପହଞ୍ଚିଗଲେ। କହିଲେ, ହେଲେ ରତ୍ନାକର, ଏତେ ପାପ କରିଛୁ, ଏତେ ମଣିଷ ମାରିଲୁଣି, ଆଉ ସମ୍ପତ୍ତି ଯୋଉ ନଉଛୁ କ'ଣ କରୁଛୁ? ଏକୁଟିଆ ଖାଉଛୁ ନା ବାଣ୍ଟି କୁଣ୍ଟିକିରି ଖାଉଛ? ନା, ଆମେ ସମସ୍ତେ ପରିବାର ପୋଷୁଛି। ଆଚ୍ଛା, ପାପର ଫଳ ସେମାନେ ସବୁ ନେବେ? କେହି ପାପର ଫଳ ନେବେ ନାହିଁ। ଏ ହାତର ପାପ ପୁରା ଏ ହାତ ନଉନି। ଶରୀରର ଗୋଟିଏ ଶରୀରର ଦିଟା ଅଙ୍ଗ, ଏ ହାତର ପାପ ଏ ହାତ ନଉଛି, ଇଏ ମଇଳା ସଫା କରୁଛି, ଇଏ ଅମୃତ ଖାଉଛି କି ନାହିଁ? ତେଣୁ ଏ ପାପ କିଏ କିଛି ନେବ ନା ଯାଇକି ପଚାରିକି ଆସେ। ଜଣ ଜଣ କରି ସମସ୍ତଙ୍କୁ ପଚାରିଲା, ଧର୍ମ ପତ୍ନୀକି ପଚାରିଲା, ଯାହାକୁ ତୁ ବାହା ହେଲୁ ଶାଢ଼ୀ ଶଙ୍ଖା ଦେଇ ତ,
ଯାହାକୁ ତୁ ବାହା ହେଲୁ ଶାଢ଼ୀ ଶଙ୍ଖା ଦେଇ ତ,
ସେହି ତୋତେ ଖାଉଅଛି କାଳ ରୂପ ହୋଇ ତ, କାହିଁକି ଆସିଛୁ ମନ
କିସ ନେବା ପାଇଁ ତ,
ଆସିଛୁ ଲଙ୍ଗଳା ହୋଇ, ଆସିଛୁ ଲଙ୍ଗଳା ହୋଇ, ଯିବୁ ଶୂନ୍ୟ ହୋଇ ତ, ଆହା ଯିବୁ ଶୂନ୍ୟ
ହୋଇ ତ,
କାହିଁକି ଆସିଛୁ ମନ କିସ ନେବା
ପାଇଁ ତ।
ଜଣ ଜଣ କରି ସମସ୍ତେ ନାହିଁ କଲେ, ଧର୍ମର ପତ୍ନୀ ମୁଁ ପାପ ତୁମର ନେବି ନାହିଁ। କାନ୍ଦି କାନ୍ଦି ପଳେଇ ଆସିଲା ସେଇ ସଦ୍ଗୁରୁ ଦେବଙ୍କ ଚରଣାରବିନ୍ଦରେ, ନାରଦ ମହର୍ଷିଙ୍କର ପାଦ ତଳେ ପଡ଼ିଗଲା। ଦସ୍ୟୁ ରତ୍ନାକର କହିଲେ, ଗୋସେଇଁ, ସେମାନେ ସବୁ ନାହିଁ କଲେ, କିଏ ହେଲେ ମୋର ପାପ ନେବେନି। ଆଉ ଯଦି ସେମାନେ ପାପ ନେବେନି, ତାହେଲେ ଧର୍ମଯାକ ଧନ ତାଙ୍କୁ କାହିଁକି ଦଉଛୁ? ଆଜିଠୁ ପରିବର୍ତ୍ତନ କରିଦେଲା। ରାମ ରାମ କହିଲାନି, ମରା ମରା କହିଲା। ଆପଣମାନେ ସମସ୍ତେ ଜାଣନ୍ତି, ରାମ ବୋଲି କହିପାରିଲାନି। କାହିଁକି? ସବୁଦିନ ତ ମଣିଷ ମାରୁଥିଲା, ମରା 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 ହେଲା। କିନ୍ତୁ ତା ଭିତରେ ଏକ ରହସ୍ୟ, ଯୋଉ ପ୍ରଣାମର ବିଧି ବା ନାମ ଜପର ଯୋଉ ବିଧାନ ସଦ୍ଗୁରୁଦେବ ବତେଇ ଦେବେ। ତୁମେ ଯେକୌଣସି ମନ୍ତ୍ର, ଆପଣମାନେ ସବୁ ଜାଣିଥିବେ ଯେଉଁମାନେ ମନ୍ତ୍ର ନେଇଛନ୍ତି, ଗୁରୁଦେବ ପଚାରିଛନ୍ତି ବା ଯେଉଁମାନେ ମନ୍ତ୍ର ଦଉଛନ୍ତି ପଚାରୁଛନ୍ତି, ତୁମର କୋଉ ଦେବତାଙ୍କ ଉପରେ ଆଗ୍ରହ ଅଛି, ସେ ମନ୍ତ୍ର ନେବ କି ନାଇଁ? ଶିବ ମନ୍ତ୍ର ଦରକାର କି କୃଷ୍ଣ ମନ୍ତ୍ର ଦରକାର କି ରାମକୁ ଇଷ୍ଟ କରିବ କି ଠାକୁରାଣୀକି ଇଷ୍ଟ କରିବ କି କାହାକୁ ଇଷ୍ଟ କରିବ? ପାଞ୍ଚଟା ତ ଦେବତା, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ପାଞ୍ଚ ପ୍ରକାର ବିଧାନ ଅଛି, ପାଞ୍ଚଟା ସମ୍ପ୍ରଦାୟ ଅଛି। ତେଣୁ ଯାହାର ମନ୍ତ୍ର ଯୋଉ ବ୍ୟକ୍ତିକୁ ଯୋଉ ମନ୍ତ୍ର ଦରକାର, ସେ ବିଧି ବା ତାର ତରିକା, ତାର ଟେକ୍ନିକ୍ ଜାଣିଛନ୍ତି ଯିଏ ସଦ୍ଗୁରୁ। ତେଣୁ ଏଇ କ୍ଷେତ୍ର ପାଇଁ କି ଧାନ କଲେ ଭଲ ପାଚିବ, ସେ କଥା ଚଷା ପୁଅକୁ ଜଣା ଅଛି। ତେଣୁ ଗୁରୁ ହେଉଛନ୍ତି ଜଣେ ଦକ୍ଷ ଚାଷୀ, ଯିଏ ଆମମାନଙ୍କ ରୂପକ ଶରୀରରେ କ୍ଷେତ୍ରରେ ବୀଜ ବପନ କରିକିରି ଫସଲ ଆଦାୟ କରିବାର ଜାଣିଛନ୍ତି, ଭଲ କେମିତି ଆଦାୟ ହେବ। ତେଣୁ ଦସ୍ୟୁ ରତ୍ନାକରକୁ ବତେଇ ଦେଲେ ବିଧି, ମରା ମରା କହ ମରା ମରା, କିଛି ସମୟ ପରେ ରାମ ରାମ ହେଇଯାଇଛି। ଗୋସ୍ୱାମୀ ସୁନ୍ଦର ଭାବରେ କଲମ କଲେ, ଓଲଟା ନାମ ଜପା ଜଗ ଜାନା।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବାଲ୍ମୀକ ଭୟ ବ୍ରହ୍ମ ସମାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଋଣ ସକଳ ବନ୍ଧନ ଗଙ୍ଗା ଦ୍ୱାରକୁ ଆଗମନ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ତେଜିଣ ସକଳ ବନ୍ଧନ ଗଙ୍ଗା ଦ୍ୱାରକୁ ଆଗମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାମ ଜପର ଫଳ ଏହି ଶୁଣ ଉଦ୍ଧବ ମନ ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାୟା ସଂସାରେ ଯାର ଲୀଳା, ଯା ନାମ ଭବ ଜଳେ ଭେଳା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କରୁଣା କଟାକ୍ଷ ପ୍ରକାଶେ, ଜନତ ଜନ ଦୁଃଖ ନାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେମନ୍ତ ଶେଷ ମହିମା କେ ଜାଣିପାରେ ଗୁଣ ସୀମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଗୌର ହରି ବୋଲ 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 ହରି ବୋଲ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ହୁ ନିରନ୍ତରେ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ହୁ ନିରନ୍ତରେ।
ହରି ବୋଲ। ମନ ମୋହ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ।
ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ।
ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ।
କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ଧବ।
ହେ ଜଗନ୍ନାଥ ନାରାୟଣ, ତୋ ପାଦେ ପଶିଲି ଶରଣ।
ଶ୍ରୀ ଜଗନ୍ନାଥ ନାରାୟଣ, ତୋ ପାଦେ ପଶିଲି ଶରଣ।
ଆହା ଆସ ଦୟାମୟ ହରି, ହରି ସଂକୀର୍ତ୍ତନେ, ତୁମ୍ଭ ବିନା ଏ କୀର୍ତ୍ତନ ଦିଶେ ଅଶୋଭନେ। ଶ୍ରୀରାମ ଜୟ ରାମ।
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।
ଆହା ରାଧା ସଙ୍ଗେ ଯୁଗଳାଙ୍ଗେ ଆସ ଅବତରୀ, କୀର୍ତ୍ତନ ମଣ୍ଡଳୀ ପ୍ରଭୁ ପଡ଼ିବ ଉଛୁଳି।
ଶ୍ରୀରାମ ଜୟ ରାମ, ଜୟ ଜୟ
ହରି ବୋଲ ହୁଳହୁଳି।
ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।
ଆସ ହେ ଆସ ହେ ଆସ ହେ ଆସ ଆସ ହେ ଆସ ହେ ଆସ ହେ ଆସ ରାଧା ସଙ୍ଗେ ଯୁଗଳାଙ୍ଗେ ଆସ ହେ ଆସ ହେ।
ହେ। ରାଧା ସଙ୍ଗେ ଯୁଗଳାଙ୍ଗେ ଆସ ହେ ଆସ ହେ।
ରାଧା ସଙ୍ଗେ ଯୁଗଳାଙ୍ଗେ ଆସ ହେ ଆସ ହେ।
ରାଧା ସଙ୍ଗେ ଯୁଗଳାଙ୍ଗେ ଆସ ହେ ଆସ ହେ।
ଆହା ଗୁରୁ ବୈଷ୍ଣବ ସଙ୍ଗେ ଆସ ହେ ଆସ ହେ।
ଗୁରୁ ବୈଷ୍ଣବ ସଙ୍ଗେ ଆସ ହେ ଆସ ହେ।
ଆହା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ